କୋଭିଡ କଟକଣା ହଟିଛି। ୨ ବର୍ଷ ପରେ ଚଳଚଞ୍ଚଳ ହୋଇଛି ମାଆ ହିଙ୍ଗୁଳାଙ୍କ ପୀଠ। ଯଥା ରୀତିନୀତିରେ ଚାଲିଛି ହିଙ୍ଗୁଳା ଯାତ୍ରା। ୯ ଦିନ ଧରି ମା ଅଗ୍ନି ରୂପରେ ଦର୍ଶନ ଦେବେ। ଏଥିପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛନ୍ତି ହିଙ୍ଗୁଳା ପୀଠରେ। ଧୂପ ଦୀପ ଝୁଣା ଝୋଟିରେ ଚାଲିଛି ପୂଜାର୍ଚ୍ଚନା।
୨ ବର୍ଷ ପରେ ମା ହିଙ୍ଗୁଳାଙ୍କର ଯାତ୍ରା ଗୋପାଳଗଡ଼ରେ ଚାଲିଛି। ତେଣୁ ମାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ। ମା ମନ୍ଦିର ନିକଟରୁ ୧ କିଲୋମିଟର ଦୂରରେ ଅଗ୍ନି ରୂପରେ ଉଭା ହୋଇଛନ୍ତି। ମାଙ୍କର ଏ ରୂପ ଦେଖିବା ପାଇଁ ଆଖପାଖରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ମାଙ୍କୁ ପଣା ପାଣି, ଧୂପଦୀପ, ଝୁଣା, ଉଖୁଡ଼ା, ଝୋଟ ସମର୍ପଣ କରି ନିଜର ମାନସିକ ପୂରଣ କରୁଛନ୍ତି।
ବହୁତ ଖୁସି ଲାଗୁଛି, ଯାହା ହଉ ଏତେ ବର୍ଷ ପରେ ପୁଣି ଆଉ ଥରେ। ଆମେ ଭାବି ବି ନଥିଲୁ କରୋନା ପରେ ଏସବୁ ହବ ବୋଲି। ଯାହା ହଉ ମାର ଦର୍ଶନ ମିଳିଲା, ଏସବୁ ଦେଖିକି ବହୁତ ଖୁସି ଲାଗୁଛି। ନଡ଼ିଆ, ସିନ୍ଦୁର, ଧୂପକାଠି ଯାହା ଯେମିତି ଦିଆଯାଏ ସେସବୁ ଦେଇକି ମାକୁ ଦର୍ଶନ କଲୁ।
ଯେତେ ଦୂର ଦୂରାନ୍ତରେ ଯିଏ ବି ମାଆଙ୍କୁ ଥରେ ଆଖି ମୁଜି ଡାକିଦିଏ, ଏ ମା ମୋତେ କିଛି ମିଳିଯାଉ, ନିହାତି ମା ତା ପାଖରେ ପହଞ୍ଚି ଯାଆନ୍ତି। ଏ ବିଶ୍ୱାସ ମୋର ଅଛି, ସାରା ଓଡ଼ିଶାବାସୀଙ୍କର ଅଛି, ଭାରତବାସୀଙ୍କର ଅଛି। ଯିଏ ମାଆଙ୍କ ମହିମା ଜାଣିଛନ୍ତି, ମା ହିଙ୍ଗୁଳା ବୋଲି ଶୁଣିଛନ୍ତି, ସେଟା ନିହାତି ମାଆଙ୍କର ବିଶ୍ୱାସ ଅଛି।
ସେପଟେ ମାଙ୍କୁ ଦର୍ଶନ କରିବା ସହିତ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନ୍ଦିରର ଉନ୍ନତି ନିମିତ୍ତ ଯଥାସମ୍ଭବ ସହଯୋଗର ହାତ ବଢ଼ାଇବେ ବୋଲି ମଧ୍ୟ କହିଛନ୍ତି।
ମା ହିଙ୍ଗୁଳା ଆଜି ତାଙ୍କର ଯାତ୍ରା। ଆଜି ଦିନରେ ଲକ୍ଷାଧିକ ଲୋକ ଏଠିକି ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ବାର୍ଷିକ ଶୁଭକାମନା ପାଇଁ। ମୁଁ ବି ଅଞ୍ଚଳର ଅଧିବାସୀ ଭାବେ ଆଜି ସୌଭାଗ୍ୟ ପାଇଛି। ବ୍ୟବସ୍ଥା ଏଠି ହେଇଛି ବହୁତ, ମନ୍ଦିର ପରିଚାଳନା କମିଟି ତରଫରୁ, ସ୍ଥାନୀୟ ପ୍ରଶାସନ ତରଫରୁ, ଟ୍ରଷ୍ଟ ବୋର୍ଡ଼ ତରଫରୁ ବହୁତ ଭଲ ବ୍ୟବସ୍ଥା ହେଇଛି।
ଶାନ୍ତି ଶୃଙ୍ଖଳା ପାଇଁ ହିଙ୍ଗୁଳା ଯାତ୍ରାରେ ୨୦ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ୯ ଦିନ ଧରି ଚାଲିବ ଏହି ହିଙ୍ଗୁଳା ଯାତ୍ରା। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ ୭।